ଆଷାଢ଼ ଯାଇ ଶ୍ରାବଣ ପଶିଲାଣି, ହେଲେ ଧାନ ଚାଷର ଚିହ୍ନବର୍ଣ୍ଣ ନାହିଁ। ଯେଉଁ ସମୟରେ ରୁଆ ବେଉଷଣରେ ଚାଷୀ ମାତିବା କଥା, ସେଠି କିନ୍ତୁ ଗଜା ଧାନ ବଞ୍ଚାଇବାକୁ ସଂଘର୍ଷ ଚଳାଇଛି। ଚିତ୍ର ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର। କିଏ ଭାରାରେ ପାଣି ବୋହି ଆଣି ଗଜା ଧାନ ଉପରେ ସିଞ୍ଚୁଛି ତ ପୁଣି କେଉଁଠି ସ୍ପ୍ରେୟର ମେସିନ୍ର ସାହାଯ୍ୟ ନେଇଛି ଚାଷୀ। ନିମାପଡ଼ା କୃଷି ଜିଲ୍ଲା ଅନ୍ତର୍ଗତ ଗୋପ, ନିମାପଡ଼ା, କାକଟପୁର ଓ ଅସ୍ତରଙ୍ଗ ସବୁ ବ୍ଲକରେ ଏଭଳି ସଙ୍ଗୀନ ସ୍ଥିତି। ଶହ ଶହ ଏକର ଜମିରେ ଧାନ ଗଛଟିଏ ଦିଶୁନି। ଜମିରେ ଗୋରୁ ଘାସ ଚରୁଛନ୍ତି। ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁ ଯାଇଥିବା ନେଇ ଜୁନ୍ 22ରେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ପରେ ଚାଷ କାମ ଆଗେଇ ନେବାକୁ ତତ୍ପର ହୋଇପଡ଼ିଥିଲେ ଚାଷୀ। ଏମିତିକି କିସମ କିସମର ଧାନ ବୁଣିବା ସହ ତଳି ବି ପକାଇଥିଲେ। ହେଲେ ବର୍ଷା ଅଭାବରୁ ସବୁଠି ଗଜାମରୁଡ଼ିର ଭୟ। ତଥ୍ୟ କହୁଛି, ଜୁନ୍ ଶେଷ ସୁଦ୍ଧା ପୁରୀ ଜିଲ୍ଲାରେ ମାତ୍ର 95 ମିଲିମିଟର ବର୍ଷା ହୋଇଛି, ଯାହାକି ଆବଶ୍ୟକତାଠାରୁ ଅଧାରୁ କମ୍। ସେପଟେ କେନାଲରେ ପାଣି ଆସୁନଥିବାରୁ ନିମାପଡ଼ା ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଆସନ୍ତା 2ରୁ 3 ଦିନ ଭିତରେ କେନାଲରେ ପାଣି ଛଡ଼ା ନଗଲେ ଆନ୍ଦୋଳନ କରିବାକୁ ଧମକ ବି ଦେଲେଣି। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ଚାଲିଛି ଓ ଖୁବ୍ ଶୀଘ୍ର କେନାଲରେ ପାଣି ଛଡ଼ାଯିବ ବୋଲି କହିଛନ୍ତି ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ମୌସୁମୀ ଉଭେଇଗଲା, ଖରା ପ୍ରବଳ, କେନାଲରେ ପାଣି ମୁନ୍ଦେ ଦେଲେ ନାହିଁ। ଆଉ ତଳି ଲୋକ 4 4 ଦିନ ହେଲା ତଳି ପକେଇ ତଳି ସବୁ ଶୁଖିଗଲାଣି। ଶୁଖିକି ଲୋକମାନେ ଭାର ମେସିନ୍ ଦ୍ୱାରା ନେଇକି ସ୍ପ୍ରେ ମାରୁଛନ୍ତି ତଳିରେ। ଆମେ ସମସ୍ତେ ଜନସାଧାରଣ ଏକାଠି ହୋଇ ଜଳ ସମ୍ପଦକୁ ଆମେ ଘେରାଉ କରିବୁ, ନଚେତ ଆମେ ଚାଷୀକୂଳ ବଞ୍ଚିପାରିବୁ ନାହିଁ। 2 ଦିନ ଭିତରେ ଆମକୁ ପାଣି କେନାଲରେ ଦେବା ଆବଶ୍ୟକ, ନିହାତି ଆବଶ୍ୟକ।
ରିଆଲିଟି ଆମର ଯେଉଁ ମୌସୁମୀ ବାୟୁ ଲେଟ୍ ଆସିଛି, ଚାଷୀମାନେ ବି ବହୁତ ଉତ୍କଣ୍ଠା ସହ ୱେଟ୍ କରୁଛନ୍ତି କେନାଲ ପାଣି ପାଇଁ। ଯେହେତୁ ମୌସୁମୀ ବାୟୁର ବିଳମ୍ବ ହେଇଛି, ଆମେ ଚେଷ୍ଟା କରୁଛୁ ଶୀଘ୍ର ଉଚ୍ଚ ପଦସ୍ଥ ଅଧିକାରୀ କଥା ହେଇକରି କେନାଲ ପାଣି ଦେବା ପାଇଁ ଆଉ ଚାଷୀଙ୍କ ସମସ୍ୟା ସର୍ଟଲି ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ମୌସୁମୀର ଲୁଚକାଳି ଖେଳ ପରେ ଚାଷ ସ୍ଥିତି ଆହୁରି ସଙ୍ଗୀନ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ। ମୁଣ୍ଡ ଉପରେ ଯେମିତି ଟାଇଁ ଟାଇଁ ଖରା, ଏ ସବୁଜ ଛନଛନିଆ ତଳି ଠିଆ ଜଳିଯିବାକୁ ବେଶୀ ସମୟ ଲାଗିବନି। ଏଣେ ବର୍ଷାକୁ ଆଉ ଅପେକ୍ଷା ନ କରି ଯେନତେନ ପ୍ରକାରେ ତଳି ବଞ୍ଚାଇବାକୁ ଚାଲିଛି ପ୍ରୟାସ। ଏହି ବ୍ଲକର ପ୍ରତାପପୁର, କୁଡ଼ତାଇ, ଗୋରେଡ଼ା ଓ ସୋରଡ଼ା ଆଦି ସ୍ଥାନରେ ଚାଷୀ ଏବେ ଆକାଶକୁ ଚାହିଁ ବସିଛନ୍ତି। ପଶ୍ଚିମ ଓଡ଼ିଶାର ଖଡ଼ିଆଳ ଅଞ୍ଚଳରେ ଏବର୍ଷ ଢେର ବିଳମ୍ବରେ ଚାଷୀ ଧାନ ବୁଣିଥିଲେ, ହେଲେ ସବୁ ମରିବାକୁ ବସିଲାଣି। ଲୋୟର ଇନ୍ଦ୍ର ପ୍ରକଳ୍ପ ଅନ୍ତର୍ଗତ ତିଖାଲି ଡ୍ୟାମ୍ରୁ ପାଣି ଛଡ଼ାଯାଉନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବର୍ଷା ନହେଲେ ଧାନ ଚାଷ ଉଜୁଡ଼ିବା କଥାକୁ ଅସ୍ୱୀକାର କରିନାହାନ୍ତି ବ୍ଲକ କୃଷି ଅଧିକାରୀ।
ତଳି ହେଲା ବେଲେ ତଳି ଥରେ ଆଣି ପକେଇଲୁ, ତାପରେ ଖରା ହେଲା ଯେ ସବୁ ମରିଗଲାଣି। ଏବେ ପାଣି କାଲି ଛିଞ୍ଚି ଯାଇ ଆସିଲୁ, ହେଲେ ମଧ୍ୟ ବଞ୍ଚିବାକୁ ନାହିଁ। 100 ନା କିଣି ଆଣିଲୁ ଦେଇକିରି, ପଇସା ଦେଇକିରି ବିହନ, ସେସବୁ ମରିଗଲା। ଆଉ କ'ଣ କରିବୁ ଆଉ?
ବର୍ଷା ହେଲା ପରେ ବୁନି ଦେନୁ, ତେରୁ ଉଛନ୍ ମ୍ୟାଟ୍ ଶୁଖିଗଲା। ଶୁଖିଗଲା ପରେ ଗଜା ବି ଦିଶବାର ନାଇଁ। ବର୍ଷା ନାଇଁ ହେଲେ ଆର୍ କାଁଟା ମରିଯିବା, ଗଜା ମରୁଡ଼ି ଭଳିଆ ତ ହେବା, ଆର୍ କାଁଟା ହେଇପାରବା।
ସେପଟେ ରାଜ୍ୟରେ ଦୁର୍ବଳ ମୌସୁମୀ ଯୋଗୁଁ ଖରିଫ ଧାନ ଚାଷ ସର୍ବାଧିକ ପ୍ରଭାବିତ ହୋଇଥିବା ମାନିଛି ପାଣିପାଗ ବିଭାଗ। ଜୁନ୍ 1ରୁ ଜୁଲାଇ 3 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ ପାଖାପାଖି 90% କମ୍ ବର୍ଷା ହୋଇଛି। ଏହି ସମୟ ଭିତରେ 238 ମିଲିମିଟର ବର୍ଷାର ଆକଳନ କରାଯାଇଥିବା ବେଳେ ହୋଇଛି ମାତ୍ର 168.1 ମିଲିମିଟର, ଯାହାକି ସ୍ୱାଭାବିକଠାରୁ 29% କମ୍ ବର୍ଷା। ତେବେ ଆଗକୁ ମୌସୁମୀ ପୁଣି ସକ୍ରିୟ ହେବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ 4 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ଆଗାମୀ ଦିନରେ ଆମେ ଅନୁମାନ କରାଯାଉ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ସକ୍ରିୟ ହେବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରାଯାଉଛୁ। କାରଣ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଧୀରେ ଧୀରେ ବଢ଼ିବ ଏବଂ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆମର ଯେଉଁଟାକି 4 ତାରିଖ ପରଠାରୁ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ହେବ। ଯଦିଓ ଆଜିଠାରୁ ଆଭ୍ୟନ୍ତର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଯେଉଁ ରହୁଛି ଆମର ଗଞ୍ଜାମ, ଗଜପତି, ଏ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ଆମେ ଆକଳନ ଜାରି କରାଯାଇଛି।
କୋଣାର୍କରୁ ସଞ୍ଜୟ ପତି, ଭଞ୍ଜନଗରରୁ ରାଜେଶ ପଣ୍ଡା, ଖଡ଼ିଆଳରୁ କୁନାଲ ବେହେରାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।